ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଗୋଟେ ଗାଁର ଭିଡ଼ିଓଟା। ଆମର ଯୋଉ ସେକେଣ୍ଡ ରାଣ୍ଡି, ଆପଣମାନେ ଜାଣିଥିବେ ମୁଁ କାହା ବିଷୟରେ କହିବାକୁ। ଫାର୍ଷ୍ଟ ରାଣ୍ଡି ତ ଆପଣମାନେ ଜାଣିଛନ୍ତି, ସେକେଣ୍ଡ ରାଣ୍ଡିଟାକୁ ଆପଣମାନେ ବି ଭଲ ଭାବେ ଜାଣିଛନ୍ତି। ଆଉ ସେ ରାଣ୍ଡିର ଗୋଟେ ଭିଡ଼ିଓଟା ଅଛି, ସେ ଭିଡ଼ିଓଟା ମୋର ସାଇଡ୍ରେ ଚାଲିବ, ଟିକେ ଆପଣମାନେ ଧ୍ୟାନ କରିକି ଦେଖିବେ। ତାପରେ ଇଏ ଆମ ଓଡ଼ିଶାର କଳାକାର ବୋଲି ମୋର ଗୋଟେ ଏଇ ଚ୍ୟାନେଲର ଗୋଟେ ଭିଡ଼ିଓଟା ଅଛି, ଆପଣମାନେ ଦେଖି ଶୁଣିଥିବେ କି ଦେଖିଥିବେ, ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓଟାକୁ। ଆଉ ଏ ଭିଡ଼ିଓଟା ବି ଦେଖନ୍ତୁ, ଏ ଯୋଉ ସେକେଣ୍ଡ ରାଣ୍ଡି, ନା ଆଉ କହିବାକୁ ଯାଉନି, କମେ ନା ଟାଇଟେଲ ଖରାପ ହେଇଯିବ ନା କହିଲେଣି କିଣିକି, ସେଥିଲାଗି ଏ ରାଣ୍ଡିଟାକୁ ଟିକେ ଦେଖନ୍ତୁ। ଓଡ଼ିଶାର ସେକେଣ୍ଡ ବେଦେଇ କହୁଛନ୍ତି, ଦ୍ୱିତୀୟ ବେଦେଇ ଶୁଦ୍ଧ ଓଡ଼ିଆରେ କହିବି। ତ ଆସନ୍ତୁ ଆପଣମାନେ ଟିକେ ଦେଖିଦିଅନ୍ତୁ ଏଇ ଯୋଉ ବେଧେଇଙ୍କର ନାଟକ ଚାଲିଲା ସ୍କ୍ରିନରେ, ଦେଖିବା ଆରମ୍ଭ କର। ଦେଖିଲେ ତ, ଇଏ ଯେତେବେଳେ ପ୍ରଥମ ଥର ଆର ଖସି ପଡ଼ିଲା ବ୍ଲାଉଜ, ଆମେ ସେଇଟାକୁ କଣ କହୁଛନ୍ତି, ସେ ଯୋଉ ପିନ୍ଧୁଛି ସେଟା ଝଲମଲ ଦଉଛି, ଯେତେବେଳେ ପ୍ରଥମ ଥର ଖସି ପଡ଼ିଲା, କହିଲା ମୋର 32 ଥିଲା, ମୁଁ 36 ପିନ୍ଧି ପକେଇଥିଲି, ତ ଅଟୋମେଟିକ ଖସି ପଡ଼ିଥିଲା। ପରେ ପରେ ସେ ଜାଣିଲା ଯେ ତାର କୋଉ ସାଇଜ କଣ, ସେ ହିସାବରେ ସେ ପିନ୍ଧିଲା। କିନ୍ତୁ ପିନ୍ଧିଲା ପରେ ଏବେ ଆଉ ଖସୁନି, ଅଟୋମେଟିକ ଖସୁନି, ଆଉ ଏବେ ନିଜେ ଝୋକାଡ଼ିକି ଖସିବାକୁ ପଡୁଛି। ଏମାନେ ଯେତେବେଳେ ପ୍ରଥମ ଥର ଆସେନି, ଆଙ୍କ ପାଇଁ ସେଟା ଭୁଲ ହେଇଯାଇଥାଉଛି, ମାନେ ବାଇ ମିଷ୍ଟେକ୍ ହେଇଯାଇଥାଉଛି। ଆମର ଢିଲା ଥିଲା ଟାଇଟ୍ ହେଇଗଲା, ବୁଲା ଥିଲା ପେଲା ହେଇଗଲା, ଖୋଲା ହେଇଗଲା, ମେଲା ହେଇଗଲା, ମାନେ ଯାହା କିଛି ହେଲା। କିନ୍ତୁ ଆଜିର ଡେଟ୍ରେ ଏମାନେ ଆଉ ଅଟୋମେଟିକ ଏମାନଙ୍କର ଖସୁନି, ଏମାନେ ନିଜେ ଝୋକାଡ଼ିକି ଚିରିକିରି ମାଗିଆ ଖସେଇ ଦଉଛନ୍ତି। ଆଉ ଆମର ଗୋଟେ ଅଙ୍କଲ ଗୋଟେ ଅଛନ୍ତି ଚନ୍ଦା ମାମା, ସେ କେମିତି ଭିଡ଼ିଓ ବନାଉଛନ୍ତି ଦେଖ, ଏ ଫଟୋଟା ଦେଖ, ଫଟୋଟା ଦେଖ, ଦେଖ ଦେଖ ଦେଖ, ମୁଣ୍ଡରେ ବାଳ ନାହିଁ, ତଳେ ଓହଳି ପଡ଼ିଲାଣି କଣ। ସିଏ ଯୋଉ ପ୍ରକାର କ୍ୟାମେରା ପକେଇଛନ୍ତି ଭାଇ, ଏ ଲୋକକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଲାଣି। ଆଉ ସେଇଟା ଯେତିକି କ୍ୟାମେରା ପଡୁଛି ସେ ଯୋଉ ଷ୍ଟେଜର ଚତୁଃପାର୍ଶ୍ୱରେ, ସେ କ୍ୟାମେରା ଦେଖିବ ଖାଲି ଝଲମଲ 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 ଦଉଛି। ଆଉ ଏମାନଙ୍କୁ ଯୋଉ ଡାକିକିରି ନାଟକ କରେଇକିରି ଯୋଉମାନେ ଟିକେଟ କାଟିକିରି ଯାଇକିରି ଦେଖୁଛନ୍ତି, ସେମାନଙ୍କୁ ଆଉ କଣ କହିବୁ, ଆଉ କିଛି କହିବାକୁ ନାହିଁ। ଆଉ ଏମାନେ ହଉଛନ୍ତି ଆମ ଓଡ଼ିଶାକୁ ଉପରକୁ ଉଠେଇବେ ଡ୍ୟାନ୍ସ କରି କରି, ଆମ ଓଡ଼ିଶାର GSTଟା କମେଇବେ, ଟ୍ୟାକ୍ସ ଫ୍ରି କରିବେ, ଆଉ ବୁଝିପାରିଲେ ତ ଦର୍ଶକ ବନ୍ଧୁ, ଛାଡ଼ ଏମାନଙ୍କ କଥା, କିନ୍ତୁ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ମୁଁ ଭଲ ଜିନିଷଟା ଗୋଟେ କହିବାକୁ ଯାଉଛି। ଏଇଭଳି ଏ ଯୋଉ ସାହୁ ଭାଉଜ ନିଶା ମହାରଣା, ଆଜିର ଡେଟ୍ରେ ଏ ଦିଟା ହିଁ ଓଡ଼ିଶାରେ ବହୁତ କଳାକୀର୍ତ୍ତି କରୁଛନ୍ତି। ଆଉ ଏ ଦି ଜଣ ଯୋଉ ପ୍ରକାର ସେ ଷ୍ଟେଜରେ ଯୋଉ ତାଙ୍କର ଅବତାର ଦେଖାଉଛନ୍ତି, ତଦ୍ରୂପ ରୂପ ଭଦ୍ର ନାରୀର ଅଭଦ୍ର ଚେହେରା, ମାନେ ଆପଣ ବୁଝିପାରିଲେ ନା ନାହିଁ? ଯୋଉମାନେ ନିଜକୁ ନିଜେ ଭଦ୍ର ଦେଖାଉଛନ୍ତି, ସେମାନଙ୍କର ଅଭଦ୍ର ଚେହେରାଟା କୋଉ ଭିତରେ ଥାଉଛି, ସେଇଟା ସେମାନେ ଷ୍ଟେଜରେ ଚାରିଆଡ଼େ ହାଲୋଜିନ୍ ପଡ଼ିଥିବ, ଲାଇଟ୍ ଫୋକସ୍ କରୁଥିବ, ସେ ସମୟରେ ସେମାନେ ଦେଖାଉଛନ୍ତି ନିଜ ଚେହେରାଟା, ମାନେ ଲୋକ ଜାଣନ୍ତୁ ଆମର ଚେହେରାଟା କୋଉ ପ୍ରକାର। ଆଉ ସେ ଚେହେରାଟା ଦେଖିକି ଏମିତି କେତେଟା ଯୋଉ ମୋବାଇଲ ପକାଇବା ବାଲା ଥିଲେ, ଆଜି ଆମର ଯୋଉ ଗୋପାଳପୁରରେ ଯୋଉ ଘଟଣା ହେଇଛି, ଏଇଭଳି କେତେଟା ନର୍ତ୍ତକୀ ମାନଙ୍କ ପାଇଁ, ନଙ୍ଗଳା ନର୍ତ୍ତକୀ ମାନଙ୍କ ପାଇଁ ଆଜି ଆମ ଗୋପାଳପୁରରେ ଯାହା କିଛି ହଉଛି, ଏମାନେ ଏଭଳି ରାତିରେ ଏ ପ୍ରକାର କି ରାତିରେ ହଉ କି ଦିନରେ ହଉ, ଏମାନଙ୍କର ଯୋଉ ତଦ୍ରୂପ ରୂପ ଦେଖେଇକି ଯାଉଛନ୍ତି, ନଙ୍ଗଳା ରୂପ, ଏଗୁଡ଼ା ସବୁ ଦେଖିକି ଲୋକ ଭଲ ଝିଅମାନଙ୍କୁ ଟଚ୍ କରିବାକୁ ଚାହୁଁଛନ୍ତି କି କଣ କରିବାକୁ ଚାହୁଁଛନ୍ତି, ସେଟା ମୁଁ କିଛି କହୁନି। ଆଉ ଆଜି ଆମର ଯୋଉ ଗୋପାଳପୁରରେ ଯାହା ହେଇଥିଲା, ଏମିତି ହିଁ କେତେଟା ଘଟଣା ଏମାନଙ୍କ ଲାଗି ଓଡ଼ିଶାରେ ପ୍ରାୟ ହେଇଯାଉଛି। ଆଉ ଏମାନଙ୍କୁ ସପୋର୍ଟ କରିବା ଲୋକ କେବଳ ଆମର ଭଳି ଲୋକ ନୁହେଁ, ଏମାନଙ୍କ ପାଇଁ ଏମାନଙ୍କର ପୋଷ୍ଟର ଲଗେଇ ଟିକଟ ଏମାନଙ୍କ ନାଁରେ ଇଏ କରିକି ଷ୍ଟେଜକୁ ପୁରା ଚକାଚକ କରୁଛନ୍ତି, ଆଉ ନିଜେ ଚକାଚକ ଭାବୁଛନ୍ତି, କିନ୍ତୁ ପରେ ପରିସ୍ଥିତି କଣ ହଉଛି ସେଇଟା ଆପଣ ସମସ୍ତଙ୍କ ସାମ୍ନାରେ ଅଛି ଆଜି। ଆଉ ଆମ ଓଡ଼ିଶା ସରକାର ବାକି ରହିଲେ, ଗଲା ସରକାର ତ ବହୁତ ଚେଷ୍ଟା କଲେ କି ନ କଲେ, ତାଙ୍କ ଦ୍ୱାରା ହେଇପାରିଲାନି, ସେ ବିତାଡ଼ିତ ହେଲେ। କିନ୍ତୁ ଏଇ ଯୋଉ ସରକାର ଆସିଲା, ନୂଆ ସରକାର ଏଇଟା, ଇଏ ବି ଚେଷ୍ଟା କରୁଛନ୍ତି କି ନ କରୁଛନ୍ତି କିଛି ଧରା ପଡୁନି। ଏ ଜିନିଷ ତ ଦିନକୁ ଦିନ ବଢିବାରେ ଲାଗିଛି। ସେଥିଲାଗି ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ଜାଣିବା କଥା, ଏମାନଙ୍କୁ ଯିଏ ସପୋର୍ଟ କରୁଛି ସେମାନେ ହେଲେ ଗୋଟେ କାଠୁ ଜନ୍ମ ହେଇଛନ୍ତି, ସେମାନଙ୍କର ମା ଭଉଣୀ ଅଛି। ଯୋଉ କମିଟି ମେମ୍ବର ହଉ କି ଯୋଉମାନେ ଯାଇକିରି ମୋବାଇଲ ପକେଇକିରି ସେମାନଙ୍କର ଭିଡ଼ିଓ ବନାଉଛନ୍ତି, ଓଡ଼ିଶା ଏଇଥିଲାଗି ଆଗକୁ ଯାଇପାରୁ ଆମ ଓଡ଼ିଶା। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।